ମାର୍ଚ୍ଚ 21 ବିଶ୍ୱ ବନ ଦିବସ। ଏହି ଅବସରରେ ବ୍ରହ୍ମପୁର ସ୍ଥିତ ଆଞ୍ଚଳିକ ବନ ସଂରକ୍ଷକଙ୍କ ସମ୍ମିଳନୀ କକ୍ଷରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଡିଏଫ୍ଓ ଆଶିଷ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ଦକ୍ଷିଣ ଘୁମୁସର ଡିଏଫ୍ଓ ସତ୍ୟନାରାୟଣ ବେଉରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟିର ଆବଶ୍ୟକତା ବିଷୟରେ ସଚେତନତା କରାଯାଇଥିଲା। ଏଥିରେ ସବୁଜ ବାହିନୀ, ଆଞ୍ଚଳିକ ବିକାଶ ପରିଷଦ, ମାରୁଆଡ଼ି ମହିଳା ସମିତି, ଏନ୍ସିସି କ୍ୟାଡେଟ୍ ଓ ବହୁ ସ୍ୱେଚ୍ଛାସେବୀ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଶେଷରେ ପରିବେଶ ସୁରକ୍ଷା ଓ ନୂତନ ବନ ସୃଷ୍ଟି କରିଥିବା ହେତୁ ଶ୍ରେଷ୍ଠ ପଞ୍ଚାୟତ ଭାବରେ ଦିଗପହଣ୍ଡି ବ୍ଲକ ବୋମକେଇ ପଞ୍ଚାୟତ ଓ ଶ୍ରେଷ୍ଠ ସ୍କୁଲ ଭାବରେ ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟକୁ ସମ୍ମାନିତ କରାଯାଇଥିଲା।
ବ୍ରହ୍ମପୁର ଭଳିଆ ଗୋଟିଏ ସହରରେ ଆପଣମାନେ ଲକ୍ଷ୍ୟ କରୁଥିବେ, ବିଗତ କେତେ ବର୍ଷ ଧରିକି ଏଇଠି କେବଳ ସାଧାରଣ ଜନତା ନାହିଁ, ଏଥିରେ ସମସ୍ତେ ସାମିଲ ହେଇଛନ୍ତି ବୃକ୍ଷଲତାକୁ ପୁଣି ଥରେ ସଜାଇବା ପାଇଁ, ଏ ସହରକୁ ସଜାଇବା ପାଇଁ, ଏହି ସହରକୁ ପୁଣି ଥରେ ଗ୍ରିନେରୀ ଆଣିବା ପାଇଁ। ଆପଣମାନେ ଲକ୍ଷ୍ୟ କରୁଥିବେ, ଏଇଠି ସବୁଜ ବାହିନୀ ଅଛି, ଗୋଟିଏ ୟୁଥ୍ ମାସ୍ ଯେଉଁମାନେ କି ଏଇଠି କାର୍ଯ୍ୟ କରୁଛନ୍ତି।